ଇଏ କଣ ପଇସା କଣ କାଇଁ ଆଦା କାଇଁ କରୁଛ?
ଆରେ ନାଇଁ ମ।
ଅଷ୍ଟପହରି ହବ, ତୁ ଜାଣିନୁ?
ଅଷ୍ଟପହରି ହବ, ଆମର କଣ ପଇସାର ଅଭାବ ଅଛି? ଆମର ଶଳା ଅଷ୍ଟପହରି ପଇସା ସୁଧ ଦିଆ ହଉଛି ଗାଁ ଲୋକଙ୍କୁ। ତମେ ପୁଣି ଲୋକଙ୍କୁ ଆଦା କରୁଛ, ତମକୁ କିଏ କହିଲା ଏଗୁରା? କଣ 1000 ଟଙ୍କା ମତେ କଣ ଲାଞ୍ଚ ଦଉଛୁ? ମୁଁ ନାଇଁ।
ଆରେ କଥାଟା ବୁଝୁନୁ।
କଣ କି ଇଲିଗାଲ କାମ କରୁଛ? ତତେ କିଏ କହିଲା ଭାଇ କାଳିଆ ମୁହାଁ ଏଗୁରା କାଇଁ ପାଲା?
ବଡ ବାବା କହିଲା, ତୁ କଣ ମୋ ଉପରେ ଚଢି ଯାଉଛୁ?
ବଡ ବାପା କହିବି।
ଆବେ ହେଇ, ତମେ ପ୍ରତିବର୍ଷ ତାହେଲେ ଏମିତି ଆଦା କରୁଛ? କାଇଁ ତ ଇଏ ଖାତା ଲେଖା ହଉନି? ବାଉଁଶ କାଢ, ବାଉଁଶ କାଢ। ଶଳା ଲୋକଙ୍କୁ ହଇରାଣ କରିକି ତମେ ଏମିତି ପଇସା ଇଏ ଖାତାରେ ତ ଲେଖା ହଉନି।
କଥା ନାଇଁ କଣ?
ତୁ ଜାଣିନୁ ବେ?
ମୁଁ କେମିତି ଜାଣିବି? ବଡ ବାବା ଯାହା କହିବୁ ମୁଁ ସେଇଆ କହିଲି। ଆସିବେନି ନା କଣ ଆଜି? ହଁ ଭାଇ, ରୁହ, ରୁହ। ଅଷ୍ଟପହରି ହବ ବା ଏଠି, କିଛି ସାହାଯ୍ୟ କରିବ ଆଉ କଣ କରିବ ତମେ ଜାଣିନ?
କଣ ବାଉଁଶ ପକେଇକି ଏମିତି ବସିକି ଚେୟାର ପକେଇକି ବସିକି ମାଗିବ?
ଆଉ ଗାଁରେ ଅଷ୍ଟପହରି ହେଲେ ଆଉ କଣ ଏଠି ଚେକେଟେ ବନେଇବି ଏଠି? ଭାଇ ରୁହ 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 ରୁହ, ଦିଅ କିଛି, ଠାକୁରଙ୍କ କାମରେ ସାହାଯ୍ୟ କର। କଣ ଏମିତି ତମେ ହଉଛ?
ଆଚ୍ଛା, ହଉ।
କେତେ କୁଆଡେ ଯାଉଛି ଭାଇ ପଇସା?
ହଉ।
ଏଇଟା ଭାଇ କୋଉଠି କୋଉ ଗାଁରେ ଏମିତି ଆୟୋଜନ ନାହିଁ। ଆମର ଏଇଟା ବାବା ସହିର ଅନୁଷ୍ଠାନ ବୋଲିକି ଆମର କଲେକ୍ସନ ହଉଛି। ଆପଣ ଯାଆନ୍ତୁ।
ଆଜ୍ଞା।
ଆପଣ ଯାଆନ୍ତୁ। ରହ ପୁଅ, ରହ, ରହ। ତୁ କୋଉଠି କଣ କରୁଛୁ?
ଭାଇ, ମୁଁ କଲେଜରେ ପଢୁଛି। କଲେଜ ଯାଇଥିଲି, ଏବେ ଫେରୁଛି। ଆପଣଙ୍କ ଏଠି ଅଟକେଇ ସାରିଲେଣି।
ବାବା, ଅଷ୍ଟପହରି ହବ, କଲେଜ ମଙ୍ଗଳ ହବ, ତୋର ପରୀକ୍ଷାରେ ପାସ୍ ହେଇଯିବୁ। ବେଶ, କିଛି ସାହାଯ୍ୟ କରିବି ଯା।
ଭାଇ, କିଛି ତ ନାହିଁ।
କଣ କିଛି ନାହିଁ? ତୁ ସେ 10 ଟଙ୍କା ଦଉଛୁ।
ଭାଇ, କଲେଜ ପିଲା, ଆଉ କଣ କରିବା?
ଆଉ ଯା ଯା। ହଁ, ହତାଶିଆଟା ବେ, 10 ଟଙ୍କା ପକେଟରେ ଆଣି ମୁଁ ଖାଇବାକୁ ଯିବି, ସେ ଆଇଲେ ଯିବି। ହଁ ଭାଇ, ରୁହ ରୁହ। ଏ ଅଷ୍ଟପହରି ଏଠି ହବ ତ ଟିକେ ସାହାଯ୍ୟ ଦିଅ।
କଣ ଅଷ୍ଟପହରି?
ଅଷ୍ଟପହରି ଆମର ମଙ୍ଗଳବାର ଦିନ ଏଠି।
କେବେ ହବ?
ମଙ୍ଗଳବାର ଦିନ।
ମଙ୍ଗଳବାର?
ହଁ, ତମ ଘର କୋଉଠି?
ଆମ ଘର ଏଇ ଜାହାଙ୍ଗୀର।
ଜାହାଙ୍ଗୀରାବାଦ କୋଉ ସେପଟ ସାଇଡ? ଆମର ଏପଟ ସାଇଡ ହଉଛି ବା। ଆଉ କିଛି ସାହାଯ୍ୟ କର।
ଟିକେ ପଇସା ଦଉନ।
ଲୋକାଲ ଲୋକ କଣ?
ଲୋକାଲ ଲୋକ କଣ? ପଇସା ଦିଅ।
ମୁଁ ଦେବିନି, ମୁଁ
କଣ ଦବନି? କଣ ଦବନି କଣ? ଏଇ, ପଇସା ଦିଅ।
ହାଁ?
ଏ ବାବୁ, ଏ।
ଏଇନା ବଡ ବାବା ଡାକିବି, ବଡ ବାବା ଡାକିବି। ଏଇନା ତମ ଗାଡି ଚକା ରିଙ୍ଗ ଭାଙ୍ଗିଦବ, କାଟିଦବ ସିଏ।
ଭାଇ, ଟିକେ ରହ।
ଟୋଟାଲ ଯାହା ଡାକିବ ଡାକ, ମୁଁ ଟୋଟାଲ ଦେବିନି।
ପିଲା ଦେବେ ପଇସା। କଥା କହିଲା ବେଳେ ପଇସା ଦେବେ।
କହୁନୁ, କହ କହ।
ଭାଇ, ଦେଖ, ଗାଁ ଅନୁଷ୍ଠାନ ଏଇଟା ଗୋଟେ ମୋ ବାପାର ଅନୁଷ୍ଠାନ। କଥା ଟଙ୍କା କଣ 100 50 100 କେତେ କୁଆଡେ ଖର୍ଚ୍ଚ କରିଦେବି। ଟଙ୍କା 50 100 ଦେବେ, ଏମିତି କହୁଛନ୍ତି କହିଲେ ଭଗବାନଙ୍କୁ ଦଉଛୁ, ଆମକୁ ଦଉଛୁ।
ସେମିତି କହିଲେ ଗୋଟେ ଭଲ ଲାଗିବ।
ହଁ।
ହେଲା କି? ଆଉ ସେମିତି ଖୁସିରେ ଗୋଟେ ଆଉ ଆପଣ ମାନେ ଏମିତି ଯଦି ଜବରଦସ୍ତ
ନାଇଁ।
ଠାକୁରଙ୍କ କାମ।
କୌଣସି ଗାଁରେ ହଉନି।
ନାଇଁ, କୌଣସି ଗାଁରେ ହଉନି ଆଜ୍ଞା। ଆମରି ଗାଁରେ ମୋ ବାପା ଅନୁଷ୍ଠାନ ଏଗୁଡ଼ା ହଉଛି, ବୁଝିପାରିଲେ? ଏ ଆଉ କୋଉ ଗାଁରେ ହଉନି।
ହଁ, ଯାଅ।
ସୁନା ପିଲା ତମେ, ଏମିତିଆ ପିଲା କୋଉଠି ଅଛନ୍ତି? ଦେଖିତା ଦେଖିତା ଗଳି ପଳେଇଲେ ତ। ଆଉ ଧର, ଯାଉଛି। ସେ ପଳେଇଲେ, ଦେଖିଲି ତ ମୁଁ କହୁଛି। ଏଇ ଯା ଖାଇକି ଯାଅ। କେତେ ପଇସା ହେଇଛି?
କେତେ ପଇସା ହେଇଛି ରହୁନି।
ଖାଲି ବାଉଳା ହଉଛି।
ଏଇ ୟାକୁ ଛାଡ଼ି ଏବେ ଆମ ସେ ଯୋଉ
ଏଇ ଦେଖ, ସିଆଡ଼େ ଦେଖ, ହେଇଗଲା।
ସେ ବା ରାଉତ ସାହି ଟୋକା।
ହଁ, ସେ ରାଉତ 100 ଟଙ୍କା ବା। କେତେ ପଇସା ହେଇଯାଇଛି?
ତୁ ରହ, ତୁ ହରଣ ଚର।
ହଁ, ଆଉ କଣ ନା ମୁଁ ଚୋର ଧନୁ ତ ଥାଳି।
ରହ ତୁ, ମୁଁ ଖାଇବାକୁ ଯିବି ଏଇନା।
ଆଉ ପୁଣି କହୁଛୁ।
ମୁଁ ଖାଇବାକୁ ଯିବି, ତୁ ଖାଇବାକୁ ଯିବି, ତୁ ଏଠି ବ।
ଦଉନୁ ଭାଇ, 200 ଟଙ୍କା ମାଗି ଆସି ଫକୀର ପଢିବା ପାଇଁ ଯାଇଛନ୍ତି।
ତ ଗାଲୁକୁ ପଠେଇ ଦେଇକି।
ମୁଁ ଏମିତି କଣ ରହୁଛୁ?
ବଡ ବାବା ଫୋନ କରିବି 200 ର ପଇସା ପତ୍ର ତୋ ହାତ ମାର।
ବଡ ବାପା କାଇଁ ଜାଣିବ? ତୁ କାଇଁ ଜାଣିବ? ତୁ କାଇଁ ବଡ ବାପା ବଡ ବାପା ଖାଲି?
ମୁଁ ଖାଲି ଖାଇ ଦେଇକି ଆସେ। ରହ ରହ, ଗାଡି ହେଲା, ଗାଡି ହେଲା, ଧ ଧ ଧ ଧ। ସତ ନା ଅକିରା ବେ।
ଇଏ କଣ ହଉଛି?
ତୁ ପଳେଇଲୁ କୁଆଡେ?
କଣ?
ଇଏ କଣ ରୋଡରେ କଣ ଇଏ ବାଉଁଶ ପକେଇକି ଇଏ ପଇସା କଣ ଆଦା କରୁଛ? ପଇସା କଣ ଆଦା କରୁଛ?
ପଇସା କିଏ ଆଦାୟ କରୁଛୁ? କାଇଁ ତୁ ଆଦାୟ କରୁଛୁ?
ଇଏ କଣ ପଇସା କଣ କାଇଁ ଆଦା କାଇଁ କରୁଛ?
ଆରେ ନାଇଁ ମ।
ଅଷ୍ଟପହରି ହବ, ତୁ ଜାଣିନୁ?
ଅଷ୍ଟପହରି ହବ, ଆମର କଣ ପଇସାର ଅଭାବ ଅଛି? ଆମର ଶଳା ଅଷ୍ଟପହରି ପଇସା ସୁଧ ଦିଆ ହଉଛି ଗାଁ ଲୋକଙ୍କୁ। ତମେ ପୁଣି ଲୋକଙ୍କୁ ଆଦା କରୁଛ, ତମକୁ କିଏ କହିଲା ଏଗୁରା? କଣ 1000 ଟଙ୍କା ମତେ କଣ ଲାଞ୍ଚ ଦଉଛୁ? ମୁଁ ନାଇଁ।
ଆରେ କଥାଟା
କଣ କି ଇଲିଗାଲ କାମ କରୁଛ? ତତେ କିଏ କହିଲା ଭାଇ କାଳିଆ ମୁହାଁ ଏଗୁରା କାଇଁ ପାଲା?
ବଡ ବାବା କହିଲା, ତୁ କଣ ମୋ ଉପରେ ଚଢି ଯାଉଛୁ?
ଆବେ ହେଇ, ତମେ ପ୍ରତିବର୍ଷ ତାହେଲେ ଏମିତି ଆଦା କରୁଛ? କାଇଁ ତ ଇଏ ଖାତା ଲେଖା ହଉନି? ବାଉଁଶ କାଢ, ବାଉଁଶ କାଢ। ଶଳା ଲୋକଙ୍କୁ ହଇରାଣ କରିକି ତମେ ଏମିତି ପଇସା ଇଏ ଖାତାରେ ତ ଲେଖା ହଉନି।
କଥା ନାଇଁ କଣ?
ତୁ ଜାଣିନୁ ବେ?
ମୁଁ କେମିତି ଜାଣିବି? ବଡ ବାବା ଯାହା କହିବୁ ମୁଁ ସେଇଆ କହିଲି।
ଏ ଟୋକା, ଏ, ଇଏ କଣ ହଉଛି?
ଏ ଭାଇ ନୁହଁ, ଭାଇ ସକାଳୁ ଆଇଲା, କହିଲା ରତନା କିଛିଟା ରୋଜଗାର କରିଦବା। ଏ ବାଉଁଶ ପକେଇ କହିଲା ଏମିତି ପକା, କେକ୍ ଇଏ କର।
ବଡ ବାବା
ତା ଦେହରେ ଦିଟା ଲୋକ ଗଳି ପଳେଇଲେ। ମୁଣ୍ଡ କାମ କରୁନି ଆମର।
ଶଳା ବଉଁଶ ଯାକ ଭୂତ ଏ ଟୋକା, ଏଇ ଶଳା ଠାକୁରଙ୍କ
ଆରେ ମୁଁ ମୁଁ ଜାଣି ମୁଁ।
ମୁଁ କେତେ ଆଇଲି? ମୁଁ କେତେ ଆଇଲି? ମୁଁ କେତେ ଆଇଲି?
ଠାକୁରଙ୍କ ନାଁ କହିକି ଆଦା କରୁଛ ଗାଡି ବାଲାଙ୍କ ଠାରୁ ପଇସା। କିଏ ଏପଟେ କେତେ ଲୋକ ଯାଉଥିବେ, ତମକୁ କିଏ କହିଲା ଆଗୁରୁ ଆଦା କରିବାକୁ?
ବଡ ବାପା ମତେ କହିଲା ବାଉଁଶ ଏମିତି ପକେଇ ପଇସା ନବୁ।
ମୁଁ ବି ଆଉ ଠିଆ ହଉଛି, ଠିଆ ଖାଇବି।
ମୁଁ କିଛି ଜାଣିନି, ମୁଁ ଯାଉଛି।
ଟିକେ ଟିକେ ଏସବୁ, ଏଇ ରତନା, ଟିକେ। ଚୋରଙ୍କ ଭଳିଆ କଣ ହଉଛି? ତମେ ବା ଦି ଜଣ ଯାକ ଚୋରି କରୁଥିଲ। ଏଇଟା ଏକ ପ୍ରକାର ଚୋରି କାମ। ପୋଲିସ ରହିଲେ ତମକୁ ଥାନାକୁ ନେଇକି ବାଟେଇବେ। କାଇଁ ଏଗୁରା ଚୋରି କରୁଥିଲ? ଭୁଲ ମାଗ ସମସ୍ତଙ୍କୁ।
ଆଜ୍ଞା, ଆମର ଭୁଲ ହେଇଯାଇଛି। ମୋ ବାପା ଆମକୁ କହିଥିଲେ ସକାଳେ, କହିଲେ ପଇସା ଯାଇ
ତୋ ବାପାକୁ ମୁଁ କିନ୍ତୁ ଏ କଥା କହିବି, ତୋ ବାପା ଏ ଭୁଲ କରିବନି, ମୁଁ ଜାଣିଛି। ତମର ଏ ବୁଦ୍ଧି ନଗେଇ ଦେଇଛ। ତମ ଭିତରୁ କିଏ ବୁଦ୍ଧି ନଗେଇଛି ପଇସା ଆଦା କରିବା ରୋଡରୁ? ସତ କୁହ। ତୁ ରତନା ନଗେଇଥିବୁ ଏ ବୁଦ୍ଧି।
ମୁଁ ରଖିଛି।
କିଏ କହିଥିଲା ତୋତେ?
ମୋ ବାପା ବି ଜାଣିନି ଭାଇ, ବାପା କୁହନ୍ତୁ 1000 ଟଙ୍କା ବାପା।
ମତେ କଣ ଲାଞ୍ଚ ଦଉଛୁ ଶଳା? ମୁଁ ଠାକୁର ପଇସା ଟଙ୍କାଟା ଖାଇବିନି।
ଅଧିକା ଦଉନ, ଆମ ଦୁନିଆ ପଇସା ହେଇଛି, 2000 ନେ।
ଶଳାକୁ ବଜେଇବି, କାଳିଆ ବୁଢ଼ାକୁ ଚିହ୍ନିଛୁ କିଏ? ଶଳା ଅତି ଶଳା ରୋଜଗାର କରିବ, ଆମେ ତାକୁ ଦେବୁ ପଇସା?
ଏ ବଡ ବାବାକୁ କହିଦବ, ଏଠୁ କମିଟିରେ ସମସ୍ତଙ୍କୁ କହିଦବ।
ଆମେ ତ ଭୁଲ ମାଗି ସାରିଲୁଣି ବା ଲୋକ। ଆମେ ପାଟି କରୁଛୁ। ଶଳା ମୁଁ ଅଛି, ଡରୁଛୁ କାହିଁକି ଭାଇ? ଆମେ ଭୁଲ ମାଗି ସାରିଲୁ, ଆମେ ଯାଉଛୁ ଆଉ 2 ଦିନ କାମ।
ଆମେ ଭୁଲ ମାଗିଲୁ, ତମେ କାହିଁ ପଇସା ଦବ ଭାଇ?
ଶଳା ଏତେ ଡକାୟତ ବଂଶରେ ତୁ ଶଳା ବୁଦାକ ଯାକ ଡକାୟତ ତମେ। ରୁହ ଶଳା, ଆଜି ମିଟିଂରେ ପଡ଼ିବ କଥା ଆଉ ରାତି।